ନମସ୍କାର, ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟ, ଅତି ପ୍ରିୟ ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ ମୁଁ ଆପଣମାନଙ୍କର କେତେ ପ୍ରିୟ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଢେର ସାରା ଶୁଭକାମନା। ଆଜି ହେଉଛି ରଜ। କଥାରେ ଅଛି, ଚାଲଲୁ ବଉଳ ହେବା ସଜବାଜ, ବରଷକୁ ଥରେ ଆସିଛି ରଜ। ଟିକେ ତଳ ଆଡ଼ୁ କ୍ଷମା କରିବେ, ସରି, ମୁଁ ଟିକେ କ୍ୟାରେକ୍ଟର ଭିତରେ ପଶିଯାଇଥିଲି। ଆଗ କାଳରେ ରଜ ଥିଲା, ଖେଳୁଥିଲେ ଦୋଳି, ଖାଉଥିଲେ ପାନ, ପକଉଥିଲେ ତାସପାଲି। କିନ୍ତୁ ଏବେ ଡିଜିଟାଲ ରଜ ହେଇଯାଇଛି, ପୁରା ବେସଜ, ସେ ଖୁସି ଆଉ ନାହିଁ। ଏବେ ଯାହା ବି କିଛି ହେଉଛି, ଝିଅମାନେ ମେକଅପ୍ କିଣିଲା ବେଳକୁ ଡିଜିଟାଲରେ, ଡ୍ରେସ୍ କିଣିଲା ବେଳକୁ ଡିଜିଟାଲରେ, ସବୁ କିଛି କାମ କଲା ବେଳକୁ ଡିଜିଟାଲରେ, ଆମ ପୁଅମାନେ ବି ପିଇଲା ବେଳକୁ ବି ଡିଜିଟାଲରେ। ମୁଁ କ'ଣ କହିବି? ଏବେ ଝିଅମାନଙ୍କୁ ଆପଣମାନେ ଦେଖିବେ, ଯଦି ମା ଟିକେ କହିଛି, "ଆରେ ମା, ଟିକେ ରଜରେ ଆସେ, ଟିକେ ପିଠାପଣାରେ ମୋତେ ହେଲ୍ପ କରିବୁ ରୋଷେଇ ଘରେ," ଝିଅ ସେଠୁ କହୁଥିବ, "ନା ମା, ତୁ ଯା, ମୁଁ ଟିକଟକ୍ ଏବେ କରୁଛି, ମୋତେ ଡିଷ୍ଟର୍ବ କରନି, ମୁଁ ପରେ ୟୁଟ୍ୟୁବରେ ବସିକି କରିଦେବି।" ମା କହୁଥିବ, "ସେଟା କି ଟ୍ୟୁବ୍?" ଝିଅ କହୁଥିବ, "ମା, ସେଟା ଟ୍ୟୁବ୍ ନୁହଁ, ସେଟା ୟୁଟ୍ୟୁବ୍।" ଆଉ ଆମ ପୁଅମାନଙ୍କ କଥା ମୁଁ କ'ଣ କହିବି ଆଜ୍ଞା? ଫ୍ରି ଫାୟାର, ପବଜି ମାନେ ଇତ୍ୟାଦି ଇତ୍ୟାଦି ସବୁ ମୋବାଇଲରେ ଗେମ୍ ଖେଳୁଛନ୍ତି। ଯିଏ ପଚାରିଲ, କ'ଣ କହୁଛି? "ଆମ ପରେ ରଜରେ ଗେମ୍ ଖେଳୁଛୁ।" ଆରେ କାହିଁ, କିଛି ତ ଦେଖାଯାଉନି, ତମେ କେମିତି ଖେଳୁଛ? ଦେଖୁନୁ, ମୋବାଇଲ ଡିଜିଟାଲ, ଆଜିକାଲି ସବୁ ଡିଜିଟାଲ ହେଇଯାଇଛି। ଆଉ ଗୋଟେ କଥା ଆପଣ ଜାଣିଲେ ଖୁସି ହେବେ, ଯଦି ଶ୍ୱଶୁର ଘରକୁ ଜ୍ୱାଇଁଟେ ନ ଆସିଲା, ଫିକା ଫିକା ଲାଗିବ। ଆଉ ଯଦି ଜ୍ୱାଇଁଟେ ଆସିଯାଇଛି, ଭାବି ନେବେ ଆପଣ ଗୋଟେ ହୀରା ମୁଣ୍ଡାଟେ ଆସିଛି। କି ଖାତିରଦାରୀ, ଓ ଖୁସି ଝରି ପଡୁଛି। ତାପରେ ଆଉ ଟିକେ ଛାତ ଉପରେ ବସିକି ଯଦି ଜଇଁ ଶଳାମାନଙ୍କ ସହିତ ଟିକେ ମାଲ ନ ପିଇଛି, ସେ ରଜ ଆଜ୍ଞା ରଜ ନୁହଁ, ବୁଝିଲେ? ନା, ଗୋଟେ ଆତ୍ମାକୁ ଗୋଟେ ଶାନ୍ତି ଲାଗିବନି। ଆଉ ଶ୍ୱଶୁର ସହିତ ଯଦି ଗୋଟେ ଜଇଁଟେ ମଟନ ଖାଇତେ ନ ବସିଛି, ସେଟା କ'ଣ ଗୋଟେ ଶ୍ୱଶୁର ଗଣତି ହବ ନା ଜ୍ୱାଇଁ ଗଣତି ହବ? ନା ନା, ଆପଣମାନେ କହିଲେ ହବ କି? ହବନି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିବେ। ଏତେ ବଡ଼ ରଜ ପର୍ବରେ ଆପଣମାନଙ୍କୁ ଟିକେ ହସିବାର ଗୋଟେ ମୋର ଛୋଟ ପ୍ରୟାସ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ କରୋନା ମହାମାରୀ ପାଇଁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ।